ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଘୋଷଣା ହେବ ନା ରାଜ୍ୟ ନିର୍ବାଚନ ସହ ଅଧିକାରୀ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ବାକି 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହେବ। ଖୁବ୍ ଶୀଘ୍ର ସରିବ ରାଜ୍ୟର ନିର୍ବାଚନ ପ୍ରକ୍ରିୟା। ପୁଣି ଓଡ଼ିଶା ଆସିବେ ରାଜ୍ୟ ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସୱାଲ। ତେବେ ବାକି 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହେବା ସହିତ ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରାଯିବ ବୋଲି ଜଣାପଡ଼ିଛି।
ଆଉ କିଛି ଜିଲ୍ଲାର ସଭାପତି ବି ଘୋଷଣା ହେଇଯିବ ଏ ଭିତରେ ଏବଂ ଫାଷ୍ଟ ୱିକ୍ରେ ପ୍ରାୟ ଆପାତତଃ ରାଷ୍ଟ୍ରୀୟ ଚୁନାବ ଅଧିକାରୀ ଯିଏ ଅଛନ୍ତି ରାଜ୍ୟ ପାଇଁ ଜୟସୱାଲଜୀ ଆସିକରି ଏଠି ନିଶ୍ଚିତ ଭାବରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ରାଜ୍ୟ ନିର୍ବାଚନ ଥରେ ଆସିଥିଲେ, ପୁଣି ଆସିବେ।
ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ସତ୍ୟଜିତ, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ସମୟ ଗଡ଼ିବା ସହିତ ଗଡ଼ିବାରେ ଲାଗିଲାଣି ବିଜେପିର ନୂଆ ରାଜ୍ୟ ସଭାପତିଙ୍କ ଘୋଷଣା। କୁହାଯାଉଥିଲା କି ଚଳିତ ମାସ ଶେଷରେ ରାଜ୍ୟ ବିଜେପି ସଭାପତିଙ୍କ ଚୟନ ନେଇ ସୂଚନା ମିଳୁଥିବା ଭିତରେ କିନ୍ତୁ ଆଜି ବଡ଼ ବୟାନ ଦିଆଯାଇଛି କି ଫେବୃଆରୀ ସୁଦ୍ଧା ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିବ। କଣ ଲାଟେଷ୍ଟ ଅପଡେଟ୍ ରହିଛି?
ଦେଖନ୍ତୁ, ଯଦି ବି ଆପଣ ଦେଖିବେ ଯେ ଟିକିଏ ବିଳମ୍ବ ପ୍ରକ୍ରିୟା ହେଇଛି, କାରଣ ରାଜ୍ୟ ସଭାପତି ପୂର୍ବରୁ ଯଦି ଆପଣ ଦେଖିବେ ଜିଲ୍ଲା ସଭାପତିର ନିର୍ବାଚନ ଯେ ସମୟ ଥିଲା ସେ ସମୟରେ ମଧ୍ୟ ଟିକିଏ ବିଳମ୍ବ ହେଇଥିଲା, କିନ୍ତୁ ତାପରେ ବି ଭାରତୀୟ ଜନତା ପାର୍ଟି 23 ଗୋଟି ସାଂଗଠନିକ ଜିଲ୍ଲାର ଯୋଉ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରିସାରିଛି। ଏବଂ ବର୍ତ୍ତମାନ ଯୋଉ କଥା ଆପଣ କହିଲେ ଯେ ରାଜ୍ୟ ସଭାପତିଙ୍କ ନିର୍ବାଚନ, ଦେଖନ୍ତୁ ଯାହା କୁହାଯାଉଥିଲା ଯେ 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେଇପାରେ। ଯଦି ବା ଆଜି ଯୋଉ ରାଜ୍ୟ ନିର୍ବାଚନ ସହପ୍ରଭାରୀ କହିଛନ୍ତି, ଯେଉଁଭଳି ଭାବରେ ଯେ ବୟାନ ଦେଇଛନ୍ତି ଯେ ଫେବୃଆରୀ ସୁଦ୍ଧା ପୁରା ନିର୍ବାଚନ ପ୍ରକ୍ରିୟା ଶେଷ ହେଇଯିବ। ଦେଖନ୍ତୁ, ଆ ଭିତରେ ସାଂଗଠନିକ ଜିଲ୍ଲା ବାକି ଯୋଉ 14ଟି ସାଂଗଠନିକ ଜିଲ୍ଲା ରହୁଛି ସିଏ ମଧ୍ୟ ରହୁଛି। ତେଣୁ ରାଜ୍ୟ ସଭାପତି ନିର୍ବାଚନ ଯେ ଆମେ କେବଳ ଫେବୃଆରୀ ଗୋଟିଏ ପୁରା ସପ୍ତାହଟା ଲାଗିଯିବ ସେ କଥା ଆମେ କହିପାରିବାନି। ଦିନେ ଦୁଇ ଦିନ ବା 2-3 ଦିନ ଭିତରେ ଯଦି ଆପଣ ଦେଖିବେ ରାଜ୍ୟ ସଭାପତି ନିର୍ବାଚନ ଶେଷ ହେବ। ଆକୁ ନେଇକି ଯଦି ସଞ୍ଜୟ ଜୟସୱାଲ ଯୋଉ ବର୍ତ୍ତମାନ ରାଜ୍ୟର ସଭାପତି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଭାବରେ ସାଂସଦ ସଞ୍ଜୟ ଜୟସୱାଲଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେ ଗତକାଲି ଆସିଥିଲେ, ବୈଠକ ମଧ୍ୟ କରିଛନ୍ତି ଏବଂ ତାପରେ ସେ ଫେରିଛନ୍ତି। ପୁଣି ଥରେ ଯାହା ସୂଚନା ଅଛି, ସେ ଦିନେ ଦୁଇ ଦିନ ଭିତରେ ପୁଣି ଓଡ଼ିଶା ଆସିବେ ଆଉ ଆସିବା ପରେ ସେଇଦିନ ହିଁ ଚୂଡ଼ାନ୍ତ ହେଇଯିବ ରାଜ୍ୟ ସଭାପତି କିଏ ହେବେ, ଆଉ ନିର୍ବାଚନ ପ୍ରକ୍ରିୟା ଯାହା ରହିଛି ତାହା ମଧ୍ୟ ଆରମ୍ଭ ହେବ ଏବଂ ସର୍ବସମ୍ମତିରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ତେଣୁ ନିଶ୍ଚିତ କହିପାରିବା ଯେ ଟିକିଏ ଯଦି ବା ସମୟ ଲାଗିଛି, କିନ୍ତୁ ସେଭଳି ଯୋଉ ଡେଡଲାଇନ ଫିକ୍ସ କରାଯାଇଥିଲା ସେଭଳି ବିଶେଷ ଭାବରେ ବିଳମ୍ବ ହେବ ନାହିଁ। ଆଉ 2-3 ଦିନ ଭିତରେ ନିଶ୍ଚିତ ଭାବରେ ଆମେ ନୂଆ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର କିଏ ହେବେ ତାହା ସ୍ପଷ୍ଟ ହେଇଯିବ ଆଉ ଘୋଷଣା କରିବ ଦଳ।
ଅର୍ଥାତ୍ 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯିବା ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ଏ ଦିଗରେ କଣ କହିଛନ୍ତି ସୁକାନ୍ତ ପାଣିଗ୍ରାହୀ?
ଦେଖନ୍ତୁ, ଯେମିତି ଆପଣ ଦେଖିବେ ଯେ 14 ଜିଲ୍ଲାର ଯୋଉ ସଭାପତି ବାକି ରହିଛନ୍ତି ସେଥିପାଇଁ ରାଜ୍ୟ ସଭାପତିର ଆବଶ୍ୟକତା ନାହିଁ, କାରଣ ଯାହା ସାଂଗଠନିକ ନିୟମ ଅଛି ସେ ଅନୁସାରେ ଯଦି ଦେଖିବେ 50% ଜିଲ୍ଲା ସଭାପତିର ଘୋଷଣା ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେଇପାରିବ। ଏହି ଦୃଷ୍ଟିରୁ 37ଟି ସାଂଗଠନିକ ଜିଲ୍ଲା ଭିତରୁ ଯେତେବେଳେ 23ଟି ସାଂଗଠନିକ ଜିଲ୍ଲା ନିର୍ବାଚନ ଶେଷ ହୋଇଯାଇଛି, ତେଣୁ ବାକି ଯୋଉ ଅନ୍ୟ 14ଟିର ରାଜ୍ୟ ସଭାପତି ନିର୍ବାଚନରେ କୌଣସି ଆବଶ୍ୟକତା ନାହିଁ। ନୂଆ ସଭାପତି ହେବା ପରେ ମଧ୍ୟ ଏ 14ଟି ଜିଲ୍ଲାକୁ ଘୋଷଣା କରିପାରନ୍ତି। କିନ୍ତୁ ଯାହା ମଧ୍ୟ କହିଛନ୍ତି ସୁକାନ୍ତ ପାଣିଗ୍ରାହୀ ସାଂସଦ, ଯେଭଳି ଭାବରେ କହୁଥିଲେ ଯେ ଫେବୃଆରୀ ମାସରେ ସବୁ ନିର୍ବାଚନ ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି ପ୍ରଥମ ସପ୍ତାହ ସୁଦ୍ଧା, ଅର୍ଥାତ୍ ଆଉ ଯୋଉ ବାକି 14 ରହିଲା ତାକୁ ମଧ୍ୟ ଶୀଘ୍ର ସାରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ରାଜ୍ୟ ସଭାପତି ନିର୍ବାଚନ ନେଇକି ଯଦି ଆମେ କହିବା 2-3 ଦିନ ଭିତରେ ହିଁ ରାଜ୍ୟ ସଭାପତି ଘୋଷଣା ହେଇଯିବେ, କାରଣ ସମସ୍ତଙ୍କ ନଜର ଥିଲା ଯେ ଯେତେବେଳେ ସଞ୍ଜୟ ଜୟସୱାଲ ଆସିବେ, କାରଣ ନିର୍ବାଚନ ଅଧିକାରୀ ସିଏ ଆସିଲେ ହିଁ ପ୍ରକ୍ରିୟା ଆରମ୍ଭ ହବ। ଯେହେତୁ ସିଏ ଆସି ଆଲୋଚନା କରି ଯାଇଛନ୍ତି, ତେଣୁ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା ଯେ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଦ୍ୱିତୀୟ ଥର ସେ ଯେତେବେଳେ ଆସିବେ ସେଇ ସଭାପତିଙ୍କର ନାଁ ଘୋଷଣା ହେଇଯାଇପାରେ। ସ୍ୱାଗତିକା।
ଅର୍ଥାତ୍ ଫେବୃଆରୀରେ ନୂଆ ବିଜେପି ସଭାପତି ନାଁ ଘୋଷଣା କରାଯିବ। କନ୍ଧମାଳ ସାଂସଦ ତଥା ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ସୁକାନ୍ତ ପାଣିଗ୍ରାହୀ ବଡ଼ ସୂଚନା ଦେଇଛନ୍ତି। ଧନ୍ୟବାଦ ସତ୍ୟଜିତ।